ଏବଂ ପାଣ୍ଡିଆନଙ୍କର ଆଗକୁ ପଦକ୍ଷେପ କ'ଣ ରହିବ, ଇଏ ପ୍ରଶ୍ନ ତ ବୋଧ ହୁଏ ଏହାର ଉତ୍ତର ପୁରା ଓଡ଼ିଶା ଜାଣିବାକୁ ଚାହୁଁଥିବା ଯେ ଏବେ ତ ଅବସର ନେଲେ, ଏତେ ଶୀଘ୍ର ଅବସର ନେଲେ, ୟା ପରେ କ'ଣ, what next? ଏବଂ 2024 ନିର୍ବାଚନ ପାଇଁ ଏକ ବଡ଼ ରଣନୀତି କି? ଯଦି ହଁ, ତାହେଲେ ଇଏ ରଣନୀତି ପାଣ୍ଡିଆନଙ୍କର ନା ଦଳର, ଇଏ ପ୍ରଶ୍ନ ବି ଉଠିବ। ଯତୀନ ମହାନ୍ତି, ବିଜେପିର ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଯତୀନ ମହାନ୍ତି, କାହିଁକି ଇଏ ଇସ୍ତଫା?
ଇସ୍ତଫା କାହିଁକି ପାଣ୍ଡିଆନ ନେଲେ, ସେଇଟା ବର୍ତ୍ତମାନ କାହିଁକି ନେଲେ ସେଟା ତ ସିଏ ଜାଣିଥିବେ, କିନ୍ତୁ ଏଇଟା ଆମ ପାଇଁ କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଆମେ ଏଇ କଥାକୁ ବହୁତ ଆଗରୁ ଅନୁମାନ କରୁଥିଲୁ ଏବଂ ଏଇଟା ହିଁ ଜଣାଥିଲା ସେ ଦିନେ ନା ଦିନେ ଭିଆରଏସ୍ ନେଇକି, କାରଣ ସିଧାସଳଖ ସେ ଚାକିରି କରିକି ତ ନିର୍ବାଚନ ଲଢି ପାରିବେନି, ସେ ଭିଆରଏସ୍ ନେଇକି ନିର୍ବାଚନ ଲଢିବେ। ଏଇଟା କୌଣସି ବହୁତ ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଦ୍ୱିତୀୟ କଥା ହେଲା, ପାଣ୍ଡିଆନ ଜଣେ ଅଫିସର, ତାଙ୍କ ଇଚ୍ଛା ରାଜନୀତି କରିବା ପାଇଁ ସେ ଆସିଲେ ରାଜନୀତି କଲେ। ରାଜନୀତି କରିବା ପାଇଁ ଆମର କେବଳ ଗୋଟେ ଯୋଉ କନସର୍ନ ଥିଲା, ଆମେ ଯାହା ଭାବୁଥିଲୁ ଯେ ସେ ସରକାରୀ ଚାକିରିଆ ଥାଇକି, ଗୋଟେ ସାମ୍ବିଧାନିକ ପଦବୀରେ ଥାଇକି ଯୋଉଭଳି ଭାବରେ ସେ ପଦବୀର ଦୁର୍ବ୍ୟବହାର କରିକି, ତାକୁ ବ୍ୟବହାର କରିକି ସେ ଯୋଉଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର, ସାଧାରଣ ଜନସାଧାରଣଙ୍କର ଟିକସଦାତାଙ୍କର ପଇସାକୁ ବ୍ୟୟ କରିକି ପାର୍ଟିର ପ୍ରଚାରରେ ଲାଗିଥିଲେ, ଯାହା ଅଗଣତାନ୍ତ୍ରିକ ଥିଲା ଏବଂ ଓଡ଼ିଶାବାସୀଙ୍କର ଟିକସର ମଧ୍ୟ ଏହା ଦୁରୁପଯୋଗ ଥିଲା। ଆମେ ତାର ବିରୋଧ କରିଥିଲୁ ଯେ ଯୋଉଭଳି ଭାବରେ ଆପଣମାନଙ୍କ ସେ ବର୍ତ୍ତମାନ
ଏବେ ଆଉ କାହାକୁ ବିରୋଧ କରିବେ ଶ୍ରୀଯୁକ୍ତ ଯତୀନ ମହାନ୍ତି? ଏବେ ଆଉ କାହାକୁ ବିରୋଧ କରିବେ?
ବିରୋଧ ଏବେ ବି
ଏବେ ତ ଅବସର ନେଇଗଲେ। ଯଦି ସକ୍ରିୟ ରାଜନୀତିକୁ ଓହ୍ଲାଇଲେ, ତାହେଲେ ତ ଆପଣଙ୍କର କହିବା ପାଇଁ ଆଉ କିଛି ନାହିଁ।
ତାଙ୍କର ଇସ୍ତଫା ଦେବା ଫଳରେ ସେ ପ୍ରଶ୍ନର ଏପର୍ଯ୍ୟନ୍ତ ବି ଉତ୍ତର ମିଳିନାହିଁ। ଯୋଉ 300 କୋଟି ଟଙ୍କା ସେ ଖର୍ଚ୍ଚ କରିଛନ୍ତି ହେଲିକପ୍ଟରରେ ଓଡ଼ିଶା ଗରିବ ଜନସାଧାରଣଙ୍କ ଟିକସର, ସେ ପଇସା କୁଆଡେ ଗଲା ଏବଂ ସେ ପଇସାକୁ ଦୁରୁପଯୋଗ କରିବା ତାଙ୍କର କଣ ଅଧିକାର ଥିଲା, ସେ ବିଷୟ ତାଙ୍କ ଉପରେ ଆଜି ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ସରକାର କରିବା କଥା। ଯେତେବେଳେ ଆମ ସରକାର ପୁନର୍ବାର ଏଇ 2024 ସରକାର ଗଠନ କରିବୁ, ସେତେବେଳେ ତାଙ୍କ ଉପରେ ପୁରା ପ୍ରୋସିଡିଂସ କରାଯିବ। ଏ କଥା ମଧ୍ୟ ଆମେ କହିଛୁ ଯେ ସେ ପଇସାକୁ ଆମେ ଭୁଲି ନାହୁଁ। 300 କୋଟି ଟଙ୍କା ଖର୍ଚ୍ଚ କରିକି ପାର୍ଟିର ପ୍ରଚାରରେ ଲାଗିବା, ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ପାଣ୍ଡିଆନ ହୁଅନ୍ତୁ, ଏ ବି ସି ଡି ଯିଏ ହୁଅନ୍ତୁ, ଏଇଟା ଆମ ପାଇଁ ବହୁତ ବଡ କନସର୍ନ ନୁହେଁ। ରାଜନୀତି କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ରାଜନୀତିରେ ଥାଇକି, କୌଣସି ସାମ୍ବିଧାନିକ ପଦପଦବୀରେ ଥାଇକି ରାଜନୀତି କରିବାର ଅଧିକାର ତାଙ୍କର ନଥିଲା। ଆମେ ସେ ପ୍ରଶ୍ନ ଉଠେଇଥିଲୁ ଏବଂ ସେ ପ୍ରଶ୍ନ ମଧ୍ୟ ଆଜି ରହିଛି ଯେ ଯୋଉଭଳି ଭାବରେ ସେ ସମୟରେ ସାମ୍ବିଧାନିକ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥିଲେ, ତାଙ୍କ ବିରୁଦ୍ଧରେ ସେତେବେଳର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା ଦରକାର। ତୃତୀୟ କଥା ହେଲା ଯେ ବର୍ତ୍ତମାନ ଖେଳ ଜମିବ। ବର୍ତ୍ତମାନ ଯଦି
ଆଉ କଣ କାର୍ଯ୍ୟାନୁଷ୍ଠାନ ନେବେ? ଆଉ ତ ସେ ପଦରେ ହିଁ ନାହାନ୍ତି।
ନାଇଁ, ପଦରେ ନଥିଲେ ବି ପଦର ଦୁରୁପଯୋଗ କରିଥିବା ବେଳେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ। ସେ ଯୋଉ ଯୋଉ କରିଛନ୍ତି, ଯୋଉ ଯୋଉ ଭାବରେ ଦୁରୁପଯୋଗ କରିଥିଲେ, ତାର ଫାଇନାନ୍ସିଆଲ ଆଙ୍ଗେଲରୁ ମଧ୍ୟ ରିକଭରି କରାଯାଇ ପାରିବ। ତାଙ୍କର ପ୍ରତ୍ୟେକଟି ଫାଇଲ ଖୋଲାଯିବ ଏବଂ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସରକାର ଆସିବ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଗୋଟେ କଥା ହେଲା, ଯଦି ପାଣ୍ଡିଆନ ଗୋଟେ ଏତେ ବଡ ରଣନୀତିଜ୍ଞ, ମୁଁ ତ ଭାବେ ନାହିଁ।